ଶିମିଳିପାଳକୁ ଆସିଲା ଆଉ ଏକ ବାଘୁଣୀ। ବାଘୁଣୀର ବୟସ 3 ବର୍ଷ ହୋଇଥିବା ବେଳେ ଏହାର ନାଁ ଜିନ୍ନତ ରଖାଯାଇଛି। ବନ ବିଭାଗର ସ୍ୱତନ୍ତ୍ର ଗାଡ଼ିରେ ଗୁରୁବାର ଜିନ୍ନତ ଶିମିଳିପାଳରେ ପହଞ୍ଚିଥିଲା। ଆଜି ବାଘୁଣୀକୁ ସ୍ପେଶାଲ ଏନକ୍ଲୋଜରରେ ଛଡ଼ାଯିବ। ମହାରାଷ୍ଟ୍ର ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଏହି ବାଘୁଣୀକୁ ଶିମିଳିପାଳକୁ ଅଣାଯାଇଛି। କିଛିଦିନ ତଳେ ବାଘୁଣୀ ଯମୁନାକୁ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ଯମୁନା ଏବେ ସ୍ଥାନୀୟ ପରିବେଶ ସହିତ ଖାପ ଖୁଆଇବା ସହିତ ଶିକାର କରୁଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ରରୁ ଆସିଲା ବାଘୁଣୀ ଏବଂ ବାଘୁଣୀର ବୟସ 3 ବର୍ଷ, ନାଁ ଜିନ୍ନତ ରହିଛି। ଓଡ଼ିଶା ଆସିବା ସହିତ ବାଘୁଣୀ ଅନେକ କିଛି ଆଶା ବି ଆସିଛି ଏବଂ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସ୍ୱତନ୍ତ୍ର ଗାଡ଼ିରେ ଗୁରୁବାର ଜିନ୍ନତ ଶିମିଳିପାଳରେ ପହଞ୍ଚିଛି। ଆଜି ବାଘୁଣୀକୁ ସ୍ପେଶାଲ ଏନକ୍ଲୋଜରରେ ଛଡ଼ାଯିବ ଏବଂ ମହାରାଷ୍ଟ୍ର ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଏ ବାଘୁଣୀକୁ ଏବେ ଶିମିଳିପାଳକୁ ଅଣାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଜିନ୍ନତ ଏବେ ଶିମିଳିପାଳ ଆସିଛି। ଜିନ୍ନତ ଆସିବା ସହିତ ଅନେକ ଆଶା ଆଉ ସମ୍ଭାବନା ନେଇକି ଆସୁଛି ଶିମିଳିପାଳକୁ। ପୁରା ପ୍ରକ୍ରିୟା ଏବେ କଣ ରହିବ ଏନକ୍ଲୋଜରରେ ଛାଡ଼ିଲା ପରେ?
ଦେଖନ୍ତୁ,
ଶିମିଳିପାଳକୁ ଆସିଲା ଆଉ ଏକ ବାଘୁଣୀ ଏବଂ ବର୍ତ୍ତମାନ ବାଘୁଣୀ ଜିନ୍ନତ ଆସିବା ସହିତ ପୁରା ଯେଉଁ ପ୍ରକ୍ରିୟା ରହିଛି, ମହାରାଷ୍ଟ୍ରରୁ ଆଣିବାର ଏକ ସ୍ୱତନ୍ତ୍ର ଗାଡ଼ିରେ ବନ ବିଭାଗ ଶିମିଳିପାଳରେ ନେଇ ପହଞ୍ଚିଛି ବାଘୁଣୀ ଜିନ୍ନତକୁ। ବାଘୁଣୀ ଜିନ୍ନତର ବୟସ 3 ବର୍ଷ ବୟସ ଅଛି ଏବଂ ଏବେ ସ୍ପେଶାଲ ଏନକ୍ଲୋଜରରେ ତାକୁ ଛଡ଼ାଯିବ। ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ଏ ପ୍ରକ୍ରିୟା ଏବେ ଜାରି ରହିଛି। ଇଏ ସ୍ୱତନ୍ତ୍ର ଅପରେସନ, ଯେଉଁଥିରେ ମହାରାଷ୍ଟ୍ରରୁ ଶିମିଳିପାଳକୁ ଆଉ ଏକ ନୂଆ ବାଘୁଣୀ ଆସିଛି, ନାଁ ରହିଛି ଜିନ୍ନତ।